ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ଦୀର୍ଘ କିଛି ଦିନ ହେଲା ବର୍ଷା ଅବିଶ୍ରାନ୍ତ ଭାବରେ ହେଉଛି, ଠିକ୍ ଖରା ବି ତା ତାଳ ଦେଇକି ଚାଲିଛି। ଚଲାପଥର ଆଜିକାର ଅଧ୍ୟାୟରେ ଯେଉଁ ଦୃଶ୍ୟଚିତ୍ରଟି ହେଉଛି ତାହା ଶ୍ରୀ ଲିଙ୍ଗରାଜ ମନ୍ଦିର, ଭୁବନେଶ୍ୱର ଏକାମ୍ର କ୍ଷେତ୍ରର। ଶ୍ରୀ ଲିଙ୍ଗରାଜ ମନ୍ଦିର ଚାରିପଟେ ଅନେକ ବୃକ୍ଷଲତା ଅଛି, କିନ୍ତୁ ସିଂହଦ୍ୱାର ସାମ୍ନାରେ ଯେଉଁ ଗଛଟି ଅଛି ତାହା ହେଉଛି ଏକମାତ୍ର ବୃକ୍ଷ। ସେ ଗଛଟି ହେଉଛି ମଣିନାଗେଶ୍ୱର ଗଛ ବା ମଣିଚମ୍ପା ବୋଲି କୁହନ୍ତି। ଶିବଙ୍କର ପ୍ରିୟ ଫୁଲ ଦୁଦୁରା, ଗୟସ, ପଦ୍ମ ଭିତରୁ ଏଇ ମଣିନାଗେଶ୍ୱର ଚମ୍ପା ଭାରି ଗୁରୁତ୍ୱପୂର୍ଣ୍ଣ। ଶିବଙ୍କ ଆରାଧନାରେ ବ୍ୟବହୃତ ହୁଏ, କାରଣ ଏଇ ଫୁଲର ବୈଶିଷ୍ଟ୍ୟ ହେଉଛି ପାଖୁଡ଼ା ଶକ୍ତିର ପ୍ରତୀକ ଭଳି ତିଆରି ହେଇଥାଏ। ତା ମଝିରେ ଶିବଲିଙ୍ଗ, ଶିବଲିଙ୍ଗ ଉପରେ ସହସ୍ର ଦଳ ଅନନ୍ତ ଫଣା ଟେକିକି ରହିଥାନ୍ତି। ସେଇଥିପାଇଁ ଶିବ ଆରାଧନାରେ ଏହା ଖୁବ୍ ଦରକାର ହୁଏ। ଏଇଠି ଗୋଟିଏ ଗଛ, ଶ୍ରୀଲିଙ୍ଗରାଜ ମନ୍ଦିର ଚାରିପଟେ ଅନେକ ଚମ୍ପା ଗଛ ଥିବା ସ୍ଥଳେ ଚାରିପଟରେ ଆଉ କୌଣସି ନାଗେଶ୍ୱର ଗଛ ନାହିଁ। ସିଂହଦ୍ୱାର ଠିକ୍ ସାମ୍ନାରେ ଏଇ ରହିଛି ମଣିନାଗେଶ୍ୱର ଚମ୍ପା। ଏ ଫୁଲର ବାସ୍ନା ଭାରି ସୁନ୍ଦର, ଭାରି ମହକପୂର୍ଣ୍ଣ ଏବଂ ଅନ୍ୟାନ୍ୟ ଫୁଲ ଗଛ ତୁଳନାରେ ଏ ଗଛର ବିଶେଷତ୍ୱ ହେଉଛି ଏ ଗଛର ଗଣ୍ଡି ବା ଡାଳରୁ ଛଡ଼ ସବୁ ବାହାରେ ଏବଂ ଛଡ଼ ଦେହରେ ଫୁଲ କଢ଼ ସୃଷ୍ଟି ହୁଏ। ସେ ଫୁଲ କଢ଼ ଠିକ୍ ଅପରାହ୍ନ ବେଳକୁ ଧୀରେ ଧୀରେ ଫୁଟି ଠିକ୍ ରାତି 10ଟା ବେଳକୁ ସମ୍ପୂର୍ଣ୍ଣ ଭାବରେ ଫୁଟିଯାଏ। ବ୍ରହ୍ମକମଳ ଯେମିତି ଫୁଟେ, ସନ୍ଧ୍ୟାରେ ଧୀରେ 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 ଫୁଟିବ, ରାତି 10ଟାକୁ ଦେଖିବେ ସମ୍ପୂର୍ଣ୍ଣ ଫୁଟିଯିବ। ଇଏ ନାଗେଶ୍ୱର ମଧ୍ୟ ସେଇଭଳି ସୂର୍ଯ୍ୟ ବୁଡ଼ିଲା ବେଳକୁ କଢ଼ ଗୁଡ଼ିକ ଖୋଲିବ, ତାପରେ ଧୀରେ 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 ରାତି 10ଟା 11ଟା ବେଳକୁ ସମ୍ପୂର୍ଣ୍ଣ ସେ ଫୁଟି ଯାଇଥିବ। ଏବଂ ଏଇ ଯେଉଁ ଗଛ, ଆରି ଭଳିଆ ଆଉ କୌଣସି ଫୁଲ ଗଛର ଆପଣ ଦେଖିବା ପାଇବେ, ଦେହରୁ ଆର ଛଡ଼ ସବୁ ବାହାରେ, ଗଛ ସୁଉଚ୍ଚ, ଫଳ ମଧ୍ୟ ରହିଥାଏ, ଯେଉଁ ଠିକ୍ ବେଲ ଭଳିଆ ଫଳ ପାଚିଗଲେ ତାକୁ ନେଇକି ମଧ୍ୟ ଆପଣ ଗଛ କରିପାରିବେ। ଭାରି ପରିବେଶକୁ ସୁନ୍ଦର ରଖୁଥିବା, ପରିବେଶକୁ ପବିତ୍ରମୟ କରୁଥିବା ଏ ହେଉଛି ମଣିନାଗେଶ୍ୱର ଚମ୍ପା।